ତୋ ମୁହଁକୁ ଛେପ।
ଜେଜେ, ଜେଜେ, ମୋ ବାବାଙ୍କୁ ତମେ ଏମିତି କାହିଁ କହୁଛ?
ଆରେ, ଏଇଟା ତତେ ମାରିଦବାକୁ ଚାହୁଁଛି ରେ, ମାରିଦବାକୁ ଚାହୁଁଛି।
ସେଇଥିପାଇଁ ତ ସେ ଠାକୁର। ଠାକୁରଙ୍କ ଉପରୁ ଛେପ ପକେଇଲେ ପାପ ହବ ଜେଜେ।
ଆରେ, ଇଏ କଂସେଇଟାକୁ ତୁ ଠାକୁର କହୁଛୁ? କଂସେଇଟା ରେ ଠାକୁର।
ଯିଏ ଦେଇପାରେ ସେ ଠାକୁର। କହିଲ ଜେଜେ, ଠାକୁର କଣ ମୋ ବାବାଙ୍କ ଠାରୁ ବେଶୀ ଦେଇପାରିବେ? ସିଏ ପରା ଭାଇ ପାଇଁ ପୁଅକୁ ମାରିଦେବାକୁ ବସିଛନ୍ତି। ବାବା, ମୁଁ ସବୁଥର ତମରି ପୁଅ ହେବି ବାବା, ଆଉ କକା ତମ ଭାଇ ହେବେ। ହଁ। ବାବା, ମଲାବେଳେ ତମର ରଣ ଯାଉଛି ବାବା। ସବୁଥର ତମେ କକା ପାଇଁ କଂସେ ମାରିଦେବ। ହଁ।
ଜେଜେ, ଏଇ ନିଅ ଜେଜେ, ମୁଁ ଟଙ୍କା ଆଣିଛି।
ଆଉ ସେ ଟଙ୍କା ଦରକାର ନାହିଁ ରେ ମା। ଇଏ କଂସେଇଟା ତା ଭାଇ ପାଇଁ ଛୁଆଟାକୁ ମାରିଦେଲା, ଏ ବଂଶ ବୁଡ଼େଇ ଦେଲା।
ମୁଁ ଜାଣିଛି ଜେଜେ, ତମେ ପୁଣି ମତେ କହିବ ମୁଁ ଭୁଲ କରିଛି, ଅପରାଧ କରିଛି।
ତୁ ଠିକ କରିଛୁ ରେ ଈଶୁ, ତୁ ଠିକ କରିଛୁ ରେ। ଏ ଠାକୁର କାହାକୁ କହନ୍ତି ମୁଁ ଜାଣିନଥିଲି, ତୋ ପୁଅଟା ମତେ ଶିଖେଇ ଦେଇଗଲା ଠାକୁର କାହାକୁ କହନ୍ତି। ଏଇ ବକଟେ ଛୁଆ, ଏ ବକଟେ ଛୁଆ ମତେ ଶିଖେଇ ଦେଲା। ଏ ଅନାଦି ଦାସ ମହାପାତ୍ରର ନାକଟାକୁ ଘଷେଇ ଦେଲା ରେ। ତାରିଠାରୁ ମୁଁ ଶିଖିଲି ଠାକୁର କାହାକୁ କହନ୍ତି। ଯିଏ ଦେଇ ଜାଣେ ସିଏ ଠାକୁର। ତୋ ପରି ଠାକୁରକୁ ମତେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି, ତୋତେ ମୁଣ୍ଡରେ ମୁଣ୍ଡେଇ ବୁଲିବାକୁ ଇଚ୍ଛା ହଉଛି।
ତମକୁ କିଏ ଠାକୁର କହୁ କି ଦେବତା କହୁ, ହେଲେ ମୁଁ କଣ ପାଇଲି? କଣ ମିଳିଲା ମତେ?
ଦୁଃଖ କାହାକୁ କିଛି ଦିଏନି ଆନି, ସେ କେବଳ ନେଇ ଜାଣେ।
କଣ କହିଲ?
ସେ ଏମିତି ଗୋଟେ ଜିଦିଆ କୁଣିଆ ଯେ